ସେପଟେ ପେଥାଇ ପ୍ରଭାବରେ ପୁରୀ ସମୁଦ୍ରରେ ବୁଡ଼ି ନିଖୋଜ ହୋଇଛନ୍ତି ଜଣେ ଇଞ୍ଜିନିୟରିଂ ଛାତ୍ର। ଅଗ୍ନିଶମ ବିଭାଗ ପକ୍ଷରୁ ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ନିଖୋଜ ଛାତ୍ରଙ୍କୁ ଉଦ୍ଧାର କରାଯାଇନଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନିଖୋଜ ଛାତ୍ର ହେଉଛନ୍ତି ରାଞ୍ଚିର ବିଟ୍ ମିଶ୍ର, ସେ ଇଞ୍ଜିନିୟରିଂ କଲେଜର ଛାତ୍ର ଶ୍ରୀକୃଷ୍ଣ କୁମାର। ଆଜି ସାଙ୍ଗମାନଙ୍କ ସହ ସମୁଦ୍ରରେ ଗାଧୋଉଥିବା ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ସୂଚନା ମୁତାବକ ରାଞ୍ଚିର ଏହି ଇଞ୍ଜିନିୟରିଂ କଲେଜରୁ 5 ଜଣ ଛାତ୍ର ଗତକାଲି ପୁରୀ ବୁଲିବାକୁ ଆସିଥିଲେ। ସେମାନଙ୍କ ମଧ୍ୟରେ ଜଣେ ଛାତ୍ରୀ ମଧ୍ୟ ଥିଲେ। ଦୁଇଟି ରୁମ୍ ନେଇ ଏକ ଘରୋଇ ହୋଟେଲରେ ସେମାନେ ରହୁଥିଲେ। ମାତ୍ର ଆଜି ସିଟି ରୋଡର ହଲିଡେ ରିସର୍ଟ ପଛପଟ ସମୁଦ୍ର କୂଳରେ ଗାଧୋଉଥିଲେ। ସାମୁଦ୍ରିକ ଝଡ଼ ପେଥାଇର ପ୍ରଭାବରେ ସମୁଦ୍ର ଜୁଆରିଆ ରହିବା ସହ ଅଶାନ୍ତ ଥିଲା। ମାତ୍ର ଅସାବଧାନତା ଦୃଷ୍ଟିରୁ 5 ଜଣ ଛାତ୍ରଙ୍କ ମଧ୍ୟରୁ ଶ୍ରୀକୃଷ୍ଣ କୁମାର ଭାସି ଯାଇଥିଲେ। ତୁରନ୍ତ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ପରିବାର ଲୋକେ ଖବର ପାଇ ପୁରୀ ଆସୁଛନ୍ତି। ସମୁଦ୍ରକୂଳ ଥାନାରେ ନିଖୋଜ ରିପୋର୍ଟ କରାଯାଇଥିବା ଜଣାପଡ଼ିଛି। ପୁଣି ରଖୁଛୁ, ଯାହା ବର୍ତ୍ତମାନ ଏକ ବଡ଼ ଖବର ଆସି ପହଞ୍ଚୁଛି। ପେଥାଇ ପ୍ରଭାବରେ ପୁରୀ ସମୁଦ୍ରରେ ବୁଡ଼ି ନିଖୋଜ ହୋଇଛନ୍ତି ଜଣେ ଇଞ୍ଜିନିୟରିଂ ଛାତ୍ର। ଅଗ୍ନିଶମ ବିଭାଗ ପକ୍ଷରୁ ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ନିଖୋଜ ଛାତ୍ରଙ୍କୁ ଉଦ୍ଧାର କରାଯାଇ ପାରିନଥିବା ଜଣାପଡ଼ିଛି। ବର୍ତ୍ତମାନ ସୁଦ୍ଧା ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ନିଖୋଜ ଛାତ୍ର ହେଉଛନ୍ତି ରାଞ୍ଚିର ବିଟ୍ ମିଶ୍ର ଇଞ୍ଜିନିୟରିଂ କଲେଜର ଛାତ୍ର ଶ୍ରୀକୃଷ୍ଣ କୁମାର। ଆଜି ସାଙ୍ଗମାନଙ୍କ ସହ ସମୁଦ୍ରରେ ଗାଧୋଉଥିବା ସମୟରେ ଏଭଳି ଅଭାବନୀୟ ଘଟଣା ଘଟିଛି। ତେବେ ସୂଚନା ଅନୁସାରେ ରାଞ୍ଚିର ଇଞ୍ଜିନିୟରିଂ କଲେଜରୁ 5 ଜଣ ଛାତ୍ର ଗତକାଲି ପୁରୀ ବୁଲିବାକୁ ଆସିଥିଲେ। ସେମାନଙ୍କ ମଧ୍ୟରୁ ଆଜି ଗାଧୋଉଥିବା ବେଳେ ଜଣେ ଛାତ୍ର ନିଖୋଜ ହୋଇଯାଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ବିରଞ୍ଚି ନାରାୟଣ ଦାସ। ବିରଞ୍ଚି, ଅପଡେଟ୍ ବର୍ତ୍ତମାନ କ'ଣ? ଅଗ୍ନିଶମ ବିଭାଗ ତରଫରୁ ଯୋଉ ଖୋଜା ନିଖୋଜ ଛାତ୍ରଙ୍କର ବର୍ତ୍ତମାନ ସୁଦ୍ଧା କିଛି ପତା ମିଳିଲାଣି କି?
ଆମେ ବର୍ତ୍ତମାନ ମଧ୍ୟ ଯୋଉ ପୁରୀ ହଲିଡେ ରିସର୍ଟ ବେଳାଭୂମିରେ ଆମେ ଅଛୁ। ବର୍ତ୍ତମାନ ଅଗ୍ନିଶମ ବିଭାଗ ଦ୍ୱାରା ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତଥାପି ବର୍ତ୍ତମାନ ରହିଛନ୍ତି କୃଷ୍ଣ କୁମାର, ଯିଏକି ସମୁଦ୍ର ଗାଧୋଉଥିବା ସମୟରେ ନିଖୋଜ ହୋଇଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର ଶରୀରକୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଇ ପାରିନାହିଁ। ଅଗ୍ନିଶମ ବିଭାଗ ଭାବେ ଲାଗିଛି ଉଦ୍ଧାର କାର୍ଯ୍ୟରେ। ତେବେ ତାଙ୍କ ସହିତ ଆଉ ଯୋଉ ଅଛନ୍ତି, ସେମାନେ ମଧ୍ୟ ସମୁଦ୍ର କୂଳରେ ବର୍ତ୍ତମାନ ବସିଛନ୍ତି, ତାଙ୍କର ସାଥୀର କୁ ଅନେଇଛନ୍ତି କେତେବେଳେ ତାଙ୍କ ସାଥୀ ଫେରି ଆସିବେ ବୋଲି। ନିଶ୍ଚିତ ଭାବେ ଏକ ମର୍ମାହତ ଘଟଣା, ଦୁଃଖଦ ଘଟଣା। ଯେଉଁଭଳି ଭାବେ ରାଞ୍ଚିର ଏକ ଘରୋଇ ଇଞ୍ଜିନିୟରିଂ କଲେଜରୁ 4 ଜଣ ଛାତ୍ର ଆସିଥିଲେ ପୁରୀ ବୁଲିବା ପାଇଁ ଏବଂ ପୁରୀକୁ ଆସିବା ପରେ ଯୋଉ ବେଳାଭୂମିରେ ଆସି ପହଞ୍ଚିଥିଲେ ଏବଂ ଗାଧୋଇବା ନିମନ୍ତେ 4 ଜଣ ଯାକ ଆସିଥିଲେ। 4 ଜଣ ଗାଧୋଉଥିବା ସମୟରେ ଯେଉଁଭଳି ଭାବେ ବର୍ତ୍ତମାନ ପାଥେଇର ପ୍ରଭାବ ରହିଛି, ଲଘୁଚାପ ରହିଛି, ତ ନିଶ୍ଚିତ ଭାବରେ ସମୁଦ୍ର ଭିତରେ ନିଶ୍ଚିତ ଏକ ଇଣ୍ଟରନାଲ କରେଣ୍ଟ ରହିଛି, ଯାହାଦ୍ୱାରା କି ନିଖୋଜ ଛାତ୍ର ଯୋଉ ରହିଛନ୍ତି କୃଷ୍ଣ କୁମାର, ତା ଦେହରେ ସେ କରେଣ୍ଟ ପ୍ରଭାବରେ ଚାଲିଯାଇଥିଲେ ଏବଂ ସେ
ନିହାତି ଭାବରେ ଅଗ୍ନିଶମ ବିଭାଗ ପକ୍ଷରୁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି। ଯେଉଁଭଳି ଭାବରେ ଏକ ଦୁଃଖଦ ଘଟଣା କହିପାରିବା ଏବଂ ପୁରୀ ବୁଲିବାକୁ ଆସିଥିବା କିଛି ଇଞ୍ଜିନିୟରିଂ ଛାତ୍ର ତାଙ୍କ ଭିତରୁ ଜଣେ ନିଖୋଜ ହୋଇଯାଇଥିବା ଜଣାପଡ଼ିଛି। ପେଥାଇ ପ୍ରଭାବରେ ପୁରୀ ସମୁଦ୍ରରେ ବୁଡ଼ି ଯାଇଛନ୍ତି ଛାତ୍ର ଜଣକ ଏବଂ ଯେଉଁଭଳି ଭାବରେ ଛାତ୍ର ଜଣକ ବୁଡ଼ି ଯାଇଛନ୍ତି ତାଙ୍କୁ ଖୋଜାଖୋଜି କରିବା ପାଇଁ ଅଗ୍ନିଶମ ବିଭାଗ ତରଫରୁ ଉଦ୍ୟମ ଜାରି ରହିଛି। କିନ୍ତୁ ବର୍ତ୍ତମାନ ଯାହା ସୂଚନା ମିଳିଛି ତାଙ୍କର ପତ୍ତା ମିଳିପାରି ନାହିଁ। ନିଖୋଜ ଛାତ୍ରଙ୍କର ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଛାତ୍ର ଜଣକ ହେଉଛନ୍ତି ରାଞ୍ଚିର ବିଟ୍ ମିଶ୍ର ଇଞ୍ଜିନିୟରିଂ କଲେଜର ଛାତ୍ର ହେଉଛନ୍ତି ଶ୍ରୀକୃଷ୍ଣ କୁମାର। ଯୋଡ଼ି ଯାଇଛନ୍ତି ଆମ ରିପୋର୍ଟର ବିରଞ୍ଚି ନାରାୟଣ ଦାସ। ବିରଞ୍ଚି, ଯେଉଁଭଳି ଭାବରେ ସମୁଦ୍ର ଅଶାନ୍ତ ରହିବା କଥା ପେଥାଇ ପ୍ରଭାବରେ ଏବଂ ଯାହା ପୂର୍ବରୁ ମଧ୍ୟ ସତର୍କ ସୂଚନା କରାଯାଇଥିଲା, ଆଲର୍ଟ ଜାରି କରାଯାଇଥିଲା, କିନ୍ତୁ ଯେତେବେଳେ ଏମାନେ ଗାଧୋଉଥିଲେ ପୁରୀ ସମୁଦ୍ର କୂଳରେ ସେଠାରେ କୌଣସି ଗାର୍ଡ ନଥିଲେ, ସୁରକ୍ଷା ବ୍ୟବସ୍ଥା କିଛି କଡ଼ାକଡ଼ି କରାଯାଇନଥିଲା କି? ବିରଞ୍ଚି, ଆପଣ ଶୁଣିପାରୁଛନ୍ତି?
କୁହନ୍ତୁ।
ଯେଉଁଭଳି ଭାବରେ 5 ଜଣ ଛାତ୍ର ଗାଧୋଉଥିଲେ ପୁରୀ ସମୁଦ୍ର କୂଳରେ, ଯେହେତୁ ପେଥାଇର ପ୍ରଭାବ ରହିଛି, ସମୁଦ୍ର ମଧ୍ୟ ଅଶାନ୍ତ ରହିଛି, ଆଗରୁ ମଧ୍ୟ ଆଲର୍ଟ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇନଥିଲା କି ସେଠାରେ?
ଦେଖନ୍ତୁ ପ୍ରିୟମ୍ବଦା, ଯାହା ଆପଣ କହୁଥିଲେ ପାଥିର ପ୍ରଭାବ ରହିଛି, ଲଘୁଚାପ ମଧ୍ୟ ବିଭିନ୍ନ ଜାଗା ରହିଛି, ବର୍ତ୍ତମାନ ସମୁଦ୍ର ଅଶାନ୍ତ ମଧ୍ୟ ରହିଛି ଏବଂ ଯାହା କହିବା ପାଗ ମଧ୍ୟ ବେଶ କୋହଲା ରହିଛି। ଯଦିଓ ବର୍ଷା ହେଉନାହିଁ, ତଥାପି ପାଗ ମଧ୍ୟ କୋହଲା ରହିଛି। ଆଉ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀକୁ ମଧ୍ୟ ବାରଣ କରାଯାଇଥିଲା। ତ ନିଶ୍ଚିତ ଭାବରେ ଯୋଉ ପର୍ଯ୍ୟଟକମାନେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ସମୁଦ୍ର ଭିତରକୁ ଯାଇ ନ ଗାଧୋଇବା ପାଇଁ ମଧ୍ୟ ବାରଣ କରାଯାଇଥିଲା। ତେଣୁ ଯୋଉ ଛାତ୍ରମାନେ ଆସିଥିଲେ ସେମାନେ ଆସି ପୁରୀ ହଲିଡେ ରିସୋର୍ଟ ରହିଥିଲା ହୋଟେଲ, ହଲିଡେ ରିସୋର୍ଟ ପଛପଟ ବେଳାଭୂମିରେ ଆସି ବୁଲୁଥିଲେ। ତେବେ ହଠାତ୍ ସେଠି ସେମାନେ ଗାଧୋଇବା ପାଇଁ ବାହାରିଥିଲେ ଏବଂ ଗାଧୋଇବା ସମୟରେ ଯୋଉ ରହିଛି ସମୁଦ୍ରରେ ବର୍ତ୍ତମାନ ଯୋଉ ରହିଛି ଇଣ୍ଟରନାଲ କରେଣ୍ଟ ରହିଛି, ସେ କରେଣ୍ଟ ବଳରେ ଯୋଉ କୃଷ୍ଣ କୁମାର ଯୋଉ ରହିଛନ୍ତି ଛାତ୍ର, ସେ ଭିତରକୁ ଚାଲି ଯାଇଥିଲେ। ତେବେ ହଠାତ୍ ଏଭଳି ଘଟଣା ଦେଖି ତାଙ୍କର ଯୋଉ ସାଙ୍ଗମାନେ ମଧ୍ୟ ଭୟଭୀତ ହୋଇଯାଇଥିଲେ। ଯଦିଓ ସେମାନେ ଚେଷ୍ଟା କରୁଥିଲେ ତାଙ୍କ ସାଙ୍ଗକୁ ଉଦ୍ଧାର କରିବା ପାଇଁ, ତେବେ ସେଥିରେ ସେମାନେ ଅସଫଳ ରହିଥିଲେ। ତେବେ ତାଙ୍କ ସାଙ୍ଗ ଯୋଉ କୃଷ୍ଣ କୁମାର ସେ ସମୁଦ୍ର ଭିତରକୁ ଚାଲି ଯାଇଛନ୍ତି। ତତ୍କ୍ଷଣାତ ଅଗ୍ନିଶମ ବିଭାଗର ଅଧିକାରୀମାନେ ନିଶ୍ଚିତ ଭାବରେ ପ୍ରୟତ୍ନ କରୁଛନ୍ତି ତାଙ୍କୁ ଉଦ୍ଧାର କରିବା ପାଇଁ। ଯଦିଓ ସେମାନେ ଚେଷ୍ଟା କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୃଷ୍ଣ କୁମାରଙ୍କୁ ଉଦ୍ଧାର କରାଯାଇ ପାରିନାହିଁ। ଏ ନେଇ ସମୁଦ୍ରକୂଳ ଥାନାରେ ମଧ୍ୟ ଗୋଟେ ଅଭିଯୋଗ କରାଯାଇଛି ଏବଂ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଖବର ଦିଆଯାଇଛି। ତ ନିଶ୍ଚିତ ଭାବେ ତାଙ୍କ ପରିବାର ଲୋକ ମଧ୍ୟ ପୁରୀ ଆସିବା ସୂଚନା ମିଳୁଛି। ନିଶ୍ଚିତ ଭାବେ ତାଙ୍କର ଯୋଉ ଅନ୍ୟ ସାଙ୍ଗମାନେ ମଧ୍ୟ ଯୋଉ ରହିଥିଲେ ସେମାନେ ବର୍ତ୍ତମାନ ସୁଦ୍ଧା ବି ବେଳାଭୂମିରେ ଅପେକ୍ଷାରତ, କେତେବେଳେ ତାଙ୍କ ସାଙ୍ଗ ଫେରି ଆସିବ ସେ ସାଙ୍ଗକୁ ଦେଖିବେ। ତ ନିଶ୍ଚିତ ଭାବରେ ଆମେ ତ ନିଶ୍ଚିତ ଭାବରେ ଆଶା କରିବା ଯେ ତାଙ୍କ ସାଙ୍ଗ ଫେରି ଆସୁ ବୋଲି। ତଥାପି ବର୍ତ୍ତମାନ ଯାହା ସମୁଦ୍ରର ସ୍ଥିତି ରହିଛି ନିଶ୍ଚିତ ଭାବରେ ଆଗକୁ ଏକ ବିପଦପୂର୍ଣ୍ଣ ରହିବ ଏବଂ ଏକ ଅଶୁଭ ସଂକେତ ନେଇକି ଆସିବ ତାଙ୍କ ସାଙ୍ଗମାନଙ୍କ ପାଇଁ ମଧ୍ୟ ଆଶା କରାଯାଉଛି। ପ୍ରିୟମ୍ବଦା,
ବିରଞ୍ଚି, ଯେହେତୁ ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି ଏବଂ ନିଖୋଜ ହୋଇଯାଇଛନ୍ତି ଛାତ୍ର ଜଣକ, ତାଙ୍କୁ ଉଦ୍ଧାର କରିବା ପାଇଁ ଅଗ୍ନିଶମ ବିଭାଗ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ କହିପାରିବା?
ନିଶ୍ଚିତ ଭାବେ ଅଗ୍ନିଶମ ବିଭାଗ ପାଇଁ ଏକ ନିଶ୍ଚିତ ଭାବେ ଏକ ବଡ ଚ୍ୟାଲେଞ୍ଜ, ଯେହେତୁ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି ଏବଂ ତାଙ୍କର ଯୋଉ ସାଙ୍ଗ ଯୋଉ ରହିଥିଲେ କୃଷ୍ଣ କୁମାର ସେ ବହୁତ ଭିତରକୁ ଚାଲି ଯାଇଛନ୍ତି। ତେବେ ଅଗ୍ନିଶମ ବିଭାଗ ପାଇଁ ମଧ୍ୟ କାଠିକର ପାଠ ଏଭଳି ପରିସ୍ଥିତିରେ ସମୁଦ୍ର ଭିତରେ ଯାଇ ଉଦ୍ଧାର କରିବା। ଯଦିଓ ସେମାନେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଅସଫଳ ରହିଛନ୍ତି। ସମସ୍ତେ ବର୍ତ୍ତମାନ ଅପେକ୍ଷାରତ ଏବଂ ଅଗ୍ନିଶମ ବିଭାଗ ଅଧିକାରୀମାନେ ମଧ୍ୟ ଜାରି ରଖିଛନ୍ତି ତାଙ୍କ ଉଦ୍ୟମ। ଆଶା କରିବା ଯେ ସେମାନେ ତାଙ୍କ ଉଦ୍ୟମର ସଫଳ ହୁଅନ୍ତୁ। ତେବେ ଯାହା ବର୍ତ୍ତମାନ ସମୁଦ୍ର ଯେଉଁଭଳି ଭାବେ ସଂକେତ ଦେଉଛି, ଯେଉଁଭଳିଆ ଦୃଶ୍ୟପଟ ହେଉଛି, ସମୁଦ୍ର ଭୟଙ୍କର ରୂପ ଯେଉଁଭଳିଆ ଦେଖାଉଛି, ନିଶ୍ଚିତ ଭାବରେ ଏହା ପର୍ଯ୍ୟଟକ ମାନେ ସମୁଦ୍ର ଭିତରକୁ ଯାଇ ଗାଧୋଇବାକୁ ବାରଣ କରାଯାଇଥିଲା। ଏହା ସତ୍ତ୍ୱେ ଯୋଉ ଛାତ୍ରମାନେ ଆସିଥିଲେ, ଯେଉଁମାନେ କୌଣସି ପ୍ରକାର ସହଯୋଗ ନ ନେଇ ପ୍ରଶାସନର ବା ଅଗ୍ନିଶମ ବିଭାଗର ସହଯୋଗ ବିନା ବା ଯୋଉ ଲାଇଫ ଗାର୍ଡ ମାନେ ଅଛନ୍ତି ତାଙ୍କ ସହଯୋଗ ବିନା ହଠାତ୍ ସମୁଦ୍ର ଭିତରକୁ ଯାଇଥିଲେ, ଗାଧୋଇବା ପାଇଁ ନିଷ୍ପତ୍ତି ନେଇଥିଲେ, ଯାହାର ପରିଣାମ ବର୍ତ୍ତମାନ ଗୋଟେ ଛାତ୍ର ସମୁଦ୍ର ଭିତରେ ନିଖୋଜ ହୋଇଯାଇଛନ୍ତି। ପ୍ରିୟମ୍ବଦା,
ଏଥିରେ ବିରଞ୍ଚି, ବାରଣ ସତ୍ତ୍ୱେ ପର୍ଯ୍ୟଟକମାନେ ସମୁଦ୍ର ଭିତରେ ଗାଧୋଇବାକୁ ଯାଉଛନ୍ତି ଏବଂ ଯେଉଁଭଳି ଭାବରେ ଲାଇଫ୍ ଗାର୍ଡଙ୍କ ସହାୟତା ମଧ୍ୟ ନେଉନାହାନ୍ତି। ପୋଲିସ ଅଧିକାରୀଙ୍କ, ସମୁଦ୍ରକୂଳ ଥାନା ପୋଲିସ ଅଧିକାରୀଙ୍କ କିଛି ପ୍ରତିକ୍ରିୟା ମିଳିଛି କି ଆପଣଙ୍କ ଏ ବାବଦରେ?
ଦେଖନ୍ତୁ ପ୍ରିୟମ୍ବଦା, ପୁରୀରେ ବେଳାଭୂମି ଏକ ବିସ୍ତୀର୍ଣ୍ଣ ବେଳାଭୂମି, ପ୍ରାୟ 6 କିଲୋମିଟର ପର୍ଯ୍ୟନ୍ତ ବେଳାଭୂମି ଲମ୍ବି ରହିଛି ଏବଂ ଏଇ ସମୁଦ୍ର କୂଳରେ ଗାଧୋଇବା ପାଇଁ ମଧ୍ୟ ବିଭିନ୍ନ ଜାଗାରେ ବାଥିଂ ଜୋନ୍ କରାଯାଇଛି। ତ ପ୍ରଶାସନ ଅଧିକାରୀ କୁହନ୍ତୁ ବା ପୁରୀ ପୋଲିସ କୁହନ୍ତୁ, ଅଗ୍ନିଶମ ବିଭାଗ କୁହନ୍ତୁ ବା ଲାଇଫ ଗାର୍ଡ ମାନେ କୁହନ୍ତୁ, ଯେଉଁ ଜାଗାରେ ସମୁଦ୍ର ଶାନ୍ତ ରହିଥାଏ ବା ସେଥିପାଇଁ ସେଇ ସ୍ଥାନରେ ବାଥିଂ ଜୋନ୍ କରାଯାଇଥାଏ ଏବଂ ସେଇଠାରେ ହିଁ ଲାଇଫ ଗାର୍ଡ ମାନେ ମୁତୟନ ରହିଥାନ୍ତି। ତେବେ ଏତେ ବଡ ବିସ୍ତୀର୍ଣ୍ଣ ବେଳାଭୂମିରେ ଅନେକ ପର୍ଯ୍ୟଟକ ବିଭିନ୍ନ ସ୍ଥାନରେ ବୁଲିଥାନ୍ତି। ତେବେ ହଠାତ୍ ଯଦି କୌଣସି ସ୍ଥାନ ବିନା ବାଥିଂ ଜୋନରେ ଯୋଉ ପର୍ଯ୍ୟଟକ ମାନେ ଗାଧେଇଥାନ୍ତି, ତ ନିଶ୍ଚିତ ଭାବରେ ସେମାନେ ଅସୁବିଧା ବା ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ତ ତଥାପି ଅଗ୍ନିଶମ ବିଭାଗର ଯୋଉ କର୍ମଚାରୀ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ତେବେ ନିଶ୍ଚିତ ଭାବରେ ଆମେ ଆଶା କରିବା ପ୍ରିୟମ୍ବଦା ଯେ ଯୋଉ କୃଷ୍ଣ କୁମାର ଛାତ୍ର ଜଣକ ରହିଛନ୍ତି ସେ ତାଙ୍କୁ ଉଦ୍ଧାର କରାଯାଉ ଏବଂ ଯଦି ଶୁଭ ଖବର ମିଳିଲା ତାହେଲେ ତାଙ୍କ ସାଙ୍ଗମାନଙ୍କ ପାଇଁ ମଧ୍ୟ ଏହା ନିଶ୍ଚିତ ଭାବରେ ଶୁଭ ସଂକେତ ହବ। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆଶା କରାଯାଉଛି, ଏତେ ସମୟ ବିତିଗଲାଣି, ତେବେ ନିଶ୍ଚିତ ଭାବରେ ଉଦ୍ଧାର କାର୍ଯ୍ୟ ମଧ୍ୟ ହୋଇନାହିଁ, ତ ବହୁତ ଭିତରକୁ ଚାଲି ଯାଇଛନ୍ତି। ତେବେ ଦେଖାଯାଉ କେତେବେଳେ ତାଙ୍କର ବର୍ତ୍ତମାନ କୃଷ୍ଣ କୁମାରଙ୍କୁ ଅଗ୍ନିଶମ ବିଭାଗ ଉଦ୍ଧାର କରୁଛି। ପ୍ରିୟମ୍ବଦା।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ବିରଞ୍ଚି ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲା ଆମ ରିପୋର୍ଟର ବିରଞ୍ଚି ନାରାୟଣ ଦାସ ଅଧିକ ସୂଚନା ଦେଉଥିଲେ କି ସମୁଦ୍ରରେ ବୁଡ଼ି ଇଞ୍ଜିନିୟରିଂ ଛାତ୍ର ଜଣେ ନିଖୋଜ ହୋଇଯାଇଛନ୍ତି। ଗାଧୋଇବାକୁ ଯାଇଥିବା ବେଳେ ଏଭଳି ଏକ ଅଘଟଣ ଘଟିଛି ଏବଂ ପେଥାଇ ପ୍ରଭାବରେ ଯେଭଳି ଭାବରେ ସମୁଦ୍ର ଅଶାନ୍ତ ରହୁଛି, ସେ ସମୟରେ ଯେହେତୁ ଏମାନେ ଗାଧୋଇବାକୁ ଯାଇଛନ୍ତି, ସମୁଦ୍ରରେ କରେଣ୍ଟ ଯୋଗୁଁ ଜଣେ ଛାତ୍ର ନିଖୋଜ ହୋଇଯାଇଛନ୍ତି। କିନ୍ତୁ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେହେତୁ ସମୁଦ୍ର ବର୍ତ୍ତମାନ ଅଶାନ୍ତ ରହିଛି ପେଥାଇ ପ୍ରଭାବରେ, ସେଥିପାଇଁ ଅଗ୍ନିଶମ ବିଭାଗ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହୋଇଛି ନିଖୋଜ ଛାତ୍ରଙ୍କୁ ଉଦ୍ଧାର କରିବା ପାଇଁ। ଏ ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ ଆମ ରିପୋର୍ଟର ବିରଞ୍ଚି ନାରାୟଣ ଦାସ।